ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ତତ୍ତ୍ୱଭିତ୍ତିକ କାହାଣୀମାନ ରହିଛି। ପୂର୍ବ ଜନ୍ମରେ କ'ଣ ପାଇଁ ଅଭିଶାପ ପାଇଥିଲେ, କିଭଳି ଭାବରେ ଭଗବାନଙ୍କର ମୁକ୍ତି ପାଇଥିଲେ, ଭଗବାନ କ'ଣ ପାଇଁ ବଧ କରିଥିଲେ, ଏହିସବୁ ବିଷୟବସ୍ତୁ ରହିଛି। ଏହି କାହାଣୀ ମାଧ୍ୟମରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସର୍ବପ୍ରଥମେ ଭଗବାନଙ୍କର ଦ୍ୱାରପାଳ ଜୟ ବିଜୟଙ୍କ ଉପରେ କହିବା। ଯେତେବେଳେ ଚତୁର୍କୁମାର ପରମବ୍ରହ୍ମ ଭଗବାନଙ୍କୁ ସାକ୍ଷାତ କରିବା ପାଇଁ ଗମନ କରିଥିଲେ, ତମ ଗୁଣକୁ ଧାରଣ କରି କ'ଣ କଲେ? ତାଚ୍ଛଲ୍ୟ କଲେ, ନିନ୍ଦା କଲେ, ଅପବାଦ ଦେଲେ, ଯାହାଫଳରେ କ୍ରୋଧାନ୍ୱିତ ହୋଇ ସେଇ ଚତୁର୍କୁମାର କହିଥିଲେ, ଅସୁର ପ୍ରକୃତିକୁ ଧାରଣ କଲ, ଅସୁର ଯୋନି ପ୍ରାପ୍ତ ହେଉ। ତାହା ହିଁ ହୋଇଥିଲା। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ, ପରମବ୍ରହ୍ମ ଭଗବାନ ବଧ କରିଥିଲେ। ଏସବୁ ସତ୍ୟ ଯୁଗର ଘଟଣା। ପୁଣି ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣ ରୂପରେ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ଶ୍ରୀରାମ ଅବତାରରେ ପରମବ୍ରହ୍ମ ଭଗବାନ ବଧ କରିଥିଲେ। ପୁଣି ଦ୍ୱାପର ଯୁଗରେ ଦନ୍ତବକ୍ର ଶିଶୁପାଳ ରୂପରେ ଆଗମନ କରିଥିଲେ, ପରମବ୍ରହ୍ମ ଶ୍ରୀକୃଷ୍ଣ ବଧ କରି ମୁକ୍ତି ପ୍ରଦାନ କରିଥିଲେ। ଏସବୁ କାହାଣୀମାନ ରହିଛି। ପୁଣି କାମଦେବ ଯେତେବେଳେ ଭଗବାନ ଈଶ୍ୱର ମହାଦେବ ନୀଳକଣ୍ଠ ପରମବ୍ରହ୍ମକୁ ଧ୍ୟାନ କରୁଥିଲେ, ସେଇ କାମଦେବ ପୁଷ୍ପକ ବାଣ ପ୍ରୟୋଗ କରିଥିଲେ, ଧ୍ୟାନ ଭଗ୍ନ କରିଥିଲେ। ଈଶ୍ୱରଙ୍କର ତ୍ରିନୟନ ଖୋଲିଗଲା, ଯାହାଫଳରେ ଭସ୍ମ ହୋଇଗଲେ। ଠିକ୍ ଏହି ସମୟରେ ରତିଦେବ ପ୍ରାର୍ଥନା କଲେ, ହେ ଈଶ୍ୱର, ମୋର ପତିଦେବଙ୍କର ଶରୀର ଭସ୍ମ ହୋଇଗଲା, କ'ଣ କଲେ ପୁନର୍ବାର ମୋର ପତିଦେବ ପୁନର୍ଜୀବିତ ହେବେ, ପୁନର୍ବାର ଶରୀର ଧାରଣ କରିବେ? ତିନି ଜନ୍ମ ଲାଗିଥିଲା, ତାପରେ ମୁକ୍ତି ପାଇଥିଲେ। ଆପଣମାନେ ଜାଣିଛନ୍ତି, ପ୍ରଥମ ଅବତାରରେ ମହିଷାସୁର, ଯିଏକି ମା ଦୁର୍ଗା ସଂହାର କରିଥିଲେ, ମୁକ୍ତି ପାଇଥିଲେ। ଏସବୁ ଥିଲା ସତ୍ୟଯୁଗର କାହାଣୀ। ପୁଣି ତ୍ରେତୟା ଯୁଗରେ କାଳନେମି ରୂପରେ ଏ ଧରାପୃଷ୍ଠକୁ ଆସିଥିଲେ, ହନୁମାନ ବଧ କରିଥିଲେ। ଦ୍ୱାପର ଯୁଗରେ ଦୁଇଥର ପ୍ରକ୍ରିୟା ଆରମ୍ଭ ହୋଇଛି। ତିନି ଜନ୍ମ ଅସୁରଯୋନି ହାସଲ କରିଥିଲେ। ପୁଣି ଅନ୍ତିମ ଭାଗରେ ପରମବ୍ରହ୍ମ ଭଗବାନଙ୍କର ପୁତ୍ର ରୂପରେ ଆଗମନ କରିଥିଲେ। ଦ୍ୱାପର ଯୁଗରେ କଂସାସୁର ରୂପରେ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ଭଗବାନ କ'ଣ କଲେ? ଯେତେବେଳେ ମଞ୍ଚାକୁ ଉଠିଗଲେ, ସେଇ ଭଗବାନଙ୍କର ରୂପକୁ ଦେଖି ଦେଖି ଭୟଭୀତ ଅବସ୍ଥାରେ ତଳେ ପଡ଼ି ମୃତ୍ୟୁବରଣ କରିଥିଲେ। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା, ଏସବୁ କଥା ଓଡ଼ିଆ ଭାଗବତରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭାଗବତର ଏକାଦଶ ସ୍କନ୍ଧରେ ଅବଧୂତଙ୍କର 24 ଗୁରୁ ମଧ୍ୟରେ ମାଟି ଭଁର ରହିଛି। ମାଇ ମାଟି ଭଁର ନଥାଏ, ଅନ୍ୟ କୀଟମାନଙ୍କୁ ଆଣି ଗର୍ତ୍ତ କରି ପୋତି ଦିଏ। ସେଇ କୀଟଟି ମାଟି ଭଁର ରୂପକୁ ଦେଖୁଥାଏ, ଭୟଭୀତ ଅବସ୍ଥାରେ ରହିଥାଏ। କିଛି ଦିନ ଅତିବାହିତ ହେଲା ପରେ ମାଟି ଭଁର ରୂପ ଧାରଣ କରିଥାଏ। ତାହା ହିଁ ଘଟିଥିଲା। ସେଇ କଂସାସୁର ଶ୍ରୀକୃଷ୍ଣଙ୍କର ରୂପକୁ ଦେଖି ଦେଖି ମଞ୍ଚାରୁ ପଡ଼ି ମୃତ୍ୟୁବରଣ କରିଥିଲେ, ଯାହାଫଳରେ ପ୍ରଦ୍ୟୁମ୍ନ ରୂପରେ ଦ୍ୱାପର ଯୁଗରେ ପୁନର୍ବାର ଆସିଥିଲେ। ପୁଣି ଯେତେବେଳେ ଯଦୁବଂଶ ସଂହାର ଘଟିଲା, ପରସ୍ପର ମଧ୍ୟରେ କଳହ ସମର ପ୍ରକ୍ରିୟା ଆରମ୍ଭ କଲେ, ଭଗବାନ ଅନ୍ତିମ ପର୍ଯ୍ୟାୟରେ କ'ଣ କଲେ? ସୁଦର୍ଶନ ଚକ୍ର ଦ୍ୱାରା ପ୍ରଦ୍ୟୁମ୍ନକୁ ବଧ କରିଥିଲେ, ହତ୍ୟା କରିଥିଲେ। ଏସବୁ କଥା ରହିଛି। ଅର୍ଥାତ୍ କାମଦେବ ମୁକ୍ତି ପାଇଲେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ବ୍ରହ୍ମଦେବ ତାଙ୍କର କନ୍ୟା ସୁକନ୍ୟା ରହିଥିଲା, ଅତୀବ ରମଣୀୟା, ଯାହାଫଳରେ ସେଇ ବ୍ରହ୍ମଦେବ ଏତେ ମାତ୍ରାରେ କାମଶକ୍ତ ଭାବନା ଜାଗ୍ରତ ହୋଇଗଲା ଯେ ସେଇ କନ୍ୟାକୁ ଆଲିଙ୍ଗନ କରିବା ପାଇଁ ଗଲେ। ଠିକ୍ ଏହି ସମୟରେ ଦେବକୀଙ୍କର ଛଅ ପୁତ୍ର, ଯେଉଁମାନଙ୍କୁ କଂସାସୁର ବଧ କରିଥିଲେ ନା, କ'ଣ କରିବେ? ସେଇ ସ୍ମର, ଉଦ୍ଗୀତ, ପରିସ୍ୱଙ୍ଗ, କ୍ଷୁଦ୍ର, ଭୃକ ଏମାନେ ସବୁ ରହିଥିଲେ ନା, କ'ଣ କଲେ? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଛଅ ପୁତ୍ରଙ୍କର ପିତାମାତା ଥିଲେ ମରୀଚି, ଉର୍ଣ୍ଣ। ଯେତେବେଳେ ବ୍ରହ୍ମଦେବ ଏଇଭଳି ପ୍ରକ୍ରିୟା ଆରମ୍ଭ କରିଥିଲେ, ହସିବାକୁ ଆରମ୍ଭ କଲେ। ବ୍ରହ୍ମଦେବ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଲେ, ଆରେ ତୁମେମାନେ ହସିଲ ତ ମର୍ତ୍ତ୍ୟପୁରକୁ ଯିବ, ମୃତ୍ୟୁବରଣ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ତାହା ହିଁ ଘଟିଥିଲା, ଆପଣମାନେ ଜାଣିଛନ୍ତି। ସେଇ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ଛଅ ଭାଇ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। କେଉଁମାନେ? କୀର୍ତ୍ତିମାନ, ସୁସେନ, ଭଦ୍ରସେନ, ରଜୁ, ସମର୍ଦ୍ଦନ, ଭଦ୍ର, ଏଇମାନଙ୍କୁ ସେଇ ଶିଳାରେ କଂସାସୁର ବଧ କରିଥିଲେ। ତାପରେ ପରେ ରୋହିଣୀ ଗର୍ଭରୁ ବଳରାମ, ଶ୍ରୀକୃଷ୍ଣ, ସୁଭଦ୍ରା ଏଇଭଳି ଭାବରେ ଧରାପୃଷ୍ଠକୁ ଆଗମନ କରିଥିଲେ। କାହାଣୀମାନ ରହିଛି। ତାପରେ ଆଉ ଗୋଟିଏ କାହାଣୀ ରହିଛି। ସେଇ ସପ୍ତର୍ଷି ଋଷିଙ୍କର ପତ୍ନୀ ଅଙ୍ଗିରା ମୁନିଙ୍କର ପତ୍ନୀ ଅତୀବ ରମଣୀୟା ପତିବ୍ରତା ନାରୀ ଥିଲେ। ଅଗ୍ନିଦେବ ସେମାନଙ୍କର ରୂପକୁ ଦେଖି ଏତେ ମାତ୍ରାରେ ଆସକ୍ତି ହୋଇଗଲେ ଯେ ସେମାନଙ୍କର ଅଙ୍ଗକୁ ସ୍ପର୍ଶ କଲେ, କାମାସକ୍ତ ଭାବନା ଜାଗ୍ରତ ହେଲା, ଯାହାଫଳରେ ସେଇ ମୁନି ଅଭିଶାପ ଦେଲେ, ଅଗ୍ନି ଦେବତାଙ୍କୁ ଅଭିଶାପ ଦେଲେ, ସର୍ବଗ୍ରାସୀ ହୁଅ, ଯାହା ପାରିବ ନା ଭକ୍ଷଣ କରିବ। ପୁଣି ଏଇ ବ୍ରାହ୍ମଣମାନଙ୍କୁ, ଏଇ ବ୍ରାହ୍ମଣୀମାନଙ୍କୁ ଅଭିଶାପ ଦେଲେ, ମର୍ତ୍ତ୍ୟପୁରକୁ ଗମନ କରିବ, ସୁଖ ଦୁଃଖ ଯନ୍ତ୍ରଣା ଏଇସବୁ ଭୋଗ କରିବ। ତାହା ହିଁ ଘଟିଥିଲା। ସେଇ ଗୋପପୁରରେ ଏହି ବ୍ରାହ୍ମଣୀମାନେ ରହୁଥିଲେ। ଗୋଟିଏ ସ୍ଥାନରେ ଏମାନଙ୍କର ପତିଦେବ ଯଜ୍ଞ କରୁଥିଲେ। ଭଗବାନଙ୍କର ସାଙ୍ଗ ମିତ୍ର ଗୋପାଳ ଥିଲେ ନା, ସେଇ ଗୋପାଳ ପରମବ୍ରହ୍ମ ଶ୍ରୀକୃଷ୍ଣ ବଣରେ ଗୋରୁ ଗାଈ ଚରୁଥିଲେ ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ଭୋକ ଲାଗିଲା, ଯେତେବେଳେ ଏଇ ବ୍ରାହ୍ମଣୀମାନଙ୍କ ଗୃହକୁ ଗଲେ, ଖାଦ୍ୟ ପ୍ରଦାନ କଲେ, ଭଗବାନଙ୍କୁ ଖାଦ୍ୟ ପ୍ରଦାନ କଲେ, ଦର୍ଶନ କଲେ, କ'ଣ ଘଟିବ? ସେମାନଙ୍କର ପାପ ମୋଚନ ହେଲା। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଭାଗବତରେ ସୁନ୍ଦର କାହାଣୀଟିଏ ରହିଛି, ନୃଗରାଜ ଚରିତ, ଯିଏକି ଅନେକ ଯଜ୍ଞ କରିଥିଲେ, ଲକ୍ଷ ଲକ୍ଷ ଗାଈ ସେଇ ବ୍ରାହ୍ମଣ ଦେବତାମାନଙ୍କୁ ପ୍ରଦାନ କରୁଥିଲେ। ଭୂମି ଦାନ କରିବା, ଅନ୍ନ ଦାନ କରିବା, ବସ୍ତ୍ର ଦାନ କରିବା, ଏସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ।
ଥରେ ଅନେକ ଗାଈ, ଲକ୍ଷ ଲକ୍ଷ ଗାଈ ରହୁଥିଲେ। ପୁଣି ଖୁରାରେ, ଶିଙ୍ଗରେ ଅଳଙ୍କାର ପିନ୍ଧାଯାଉଥିଲା। ସେଇ ରାଜା ଜଣେ ବ୍ରାହ୍ମଣକୁ ଗାଈ ପ୍ରଦାନ କରୁଥିଲେ। ଯେଉଁ ବ୍ରାହ୍ମଣକୁ ଏଇ ଧେନୁ ପ୍ରଦାନ କରୁଥିଲେ, ସେଇ ଧେନୁଟି ରାଜାଙ୍କର ନଥିଲା। ଭୁଲବଶତଃ ଜଣେ ବ୍ରାହ୍ମଣ ଗୁହାଳରୁ ସେଇ ଗାଈ, ଭଗବାନଙ୍କର ମାୟା ନା, ସେ ସ୍ଥାନରୁ ନ ରହି ଏହି ରାଜା ଦାନ ଦେଉଥିବା ଗାଈମାନଙ୍କ ମଧ୍ୟରେ ମିଶିଗଲେ। ରାଜା ଜାଣିଛନ୍ତି କି ଭୁଲବଶତଃ ବ୍ରାହ୍ମଣକୁ ପ୍ରଦାନ କଲେ, ପୁଣି ପ୍ରକୃତ ଗାଈର ମାଲିକ ତାଙ୍କର ଗାଈ ହଜିଯାଇଛି ନା, ଖୋଜିବାକୁ ଆରମ୍ଭ କଲେ। ଠିକ୍ ଅଧା ରାସ୍ତାରେ ଉଭୟଙ୍କର ସାକ୍ଷାତ ହୋଇଗଲା। ଇଏ କହୁଛନ୍ତି, ମୁଁ ଏବେ ଏବେ ରାଜାଙ୍କ ଠାରୁ ଏହି ଗାଈ ଦାନ ରୂପରେ ଗ୍ରହଣ କଲି, ରାଜା ମୋତେ ପ୍ରଦାନ କରିଛନ୍ତି। ପୁଣି ପ୍ରକୃତ ମାଲିକ କ'ଣ କହିବେ ନା, ଦେଖ, ଏସବୁ ମୋର ଚିହ୍ନ ରହିଛି, ଇଏ ହେଉଛି ମୋର ଗାଈ। ଏଇଭଳି ଭାବରେ କଥୋପକଥନ ହେଲା, ଝଗଡ଼ା ହେଲା। ଶେଷରେ ରାଜାଙ୍କ ନିକଟକୁ ଆସିଲେ। ରାଜା କ'ଣ କରିବେ? ପ୍ରକୃତ ମାଲିକକୁ କହିଲେ, ଠିକ୍ ଅଛି, ମୋତେ ଏଇ ଗାଈକୁ ପ୍ରଦାନ କରନ୍ତୁ, ମୁଁ ଏହା ବଦଳରେ ଅନେକ ଗାଈ ପ୍ରଦାନ କରିବି। ରାଜି ହୋଇନଥିଲେ। ପୁଣି ସେଇ ବ୍ରାହ୍ମଣ, ପ୍ରଥମ ବ୍ରାହ୍ମଣ ନା, ଯାହାକୁ ଗାଈ ପ୍ରଦାନ କରିଥିଲେ, ସେ ମଧ୍ୟ ରାଜି ହୋଇନଥିଲେ ଏହି ଗାଈକୁ ଗ୍ରହଣ କରିବା ପାଇଁ। ଉଭୟ ପ୍ରତ୍ୟାଗମନ କଲେ, ଯାହାଫଳରେ ରାଜା ଦାନ ଦେଇଥିଲେ ନା, ପୁଣି ଯଦି ଗ୍ରହଣ କରି ସେଇ ଦ୍ରବ୍ୟକୁ, ସେଇ ଜନ୍ତୁ ହଉ, ଜୀବ ହଉ, ଯାହା ବି ହଉ, ଗାଈ ହଉ, ଭୂମି ହଉ, ଯଦି ପୁନର୍ବାର ଗ୍ରହଣ କରିବେ ନା, ନିଶ୍ଚିତ ଭାବରେ ପାପ ଘଟିବ। ତାହା ହିଁ ଘଟିଥିଲା। ଯେତେବେଳେ ସ୍ୱଧାମରୁ ପ୍ରତ୍ୟାଗମନ କଲେ, ଯମରାଜ ସୁନ୍ଦର ଭାବରେ କହିଥିଲେ, ତୁମର ତ ଅନେକ ପୁଣ୍ୟ ରହିଛି, ଗୋଟିଏ କୁକର୍ମ ରହିଛି। ପୁଣ୍ୟ ଆଗେ ଭୋଗ କରିବ ନା ଆଗେ ପାପ ଭୋଗ କରିବ? କ'ଣ କହିଲେ? ମୁଁ ଆଗେ ପାପ ଭୋଗ କରିବା ପାଇଁ ଚାହୁଁଛି। ଯାହାଫଳରେ ଏକ କୂଅରେ କୃକଲାସ ରୂପକ ବିରାଟ ଏଣ୍ଡୁଅ ରୂପରେ ରୂପାନ୍ତରିତ ହୋଇ ରହିଲେ। ଭଗବାନଙ୍କର ସନ୍ତାନମାନେ ଖେଳୁଥିଲେ। ଯେତେ ଚେଷ୍ଟା କଲେ ବାହାରକୁ ବାହାରିବା ପାଇଁ ସମ୍ଭବ ହୋଇନଥିଲା, କିମ୍ବା ସେଇ ବିଶାଳମୟ ଏଣ୍ଡୁଅକୁ କୂଅ ମଧ୍ୟରୁ ବାହାର କରିନଥିଲେ। ଭଗବାନଙ୍କୁ ସମସ୍ତ କଥା କହିଲେ। ଯେତେବେଳେ ଭଗବାନ ଆସିଲେ, ତାଙ୍କର ହସ୍ତର ସ୍ପର୍ଶ ମାଧ୍ୟମରେ ମୁକ୍ତି ପାଇଗଲେ, ସ୍ୱଧାମକୁ ପ୍ରତ୍ୟାଗମନ କଲେ। ଏସବୁ କାହାଣୀମାନ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଅନେକ କାହାଣୀ ରହିଛି ନା, ଗୋଟେ ପରେ ଗୋଟିଏ ଆଲୋଚନା କରିବା। ଦେବସଭାରେ ନାରଦ ମୁନି ରହିଥିଲେ। ସଦାବେଳେ ଉର୍ବଶୀଙ୍କୁ କହୁଥିଲେ, ଜାଣିଛ ଜାଣିଛ, ମର୍ତ୍ତ୍ୟପୁରରେ ନା ଜଣେ ଏଭଳି ରାଜା ରହିଛନ୍ତି, ସତ୍ୱଗୁଣକୁ ଧାରଣ କରିଛନ୍ତି, ପରମ ବୀର, ପରମ ବିଷ୍ଣୁ ଭକ୍ତ। ଏଇଭଳି ଭାବରେ ଗୁଣ କୀର୍ତ୍ତି ସଦାବେଳେ ପ୍ରକାଶ କଲେ, ଯାହାଫଳରେ ଉର୍ବଶୀ ବିଶେଷ ଭାବରେ ପୁରୁରବାଙ୍କ ପ୍ରତି ଆସକ୍ତି ଭାବନା ଜାଗ୍ରତ ହେଲା। ସେଇ ମିତ୍ର ବରୁଣ ଅଭିଶାପ ଦେଲେ, ଆରେ, ମର୍ତ୍ତ୍ୟ ଲୋକର ବାସୀଙ୍କ ପ୍ରତି ବିଶେଷ ଭାବରେ ଆକର୍ଷିତ ହେଲା, ମର୍ତ୍ତ୍ୟପୁରକୁ ଗମନ କର। ତାହା ହିଁ ଘଟିଥିଲା। ଉର୍ବଶୀ ଏବଂ ପୁରୁରବା ଏହି ମର୍ତ୍ତ୍ୟପୁରରେ ଅନେକ ଦିନ ରହିଥିଲେ, ସୁଖ ଭୋଗରେ ସମୟ ଅତିବାହିତ କଲେ। ତାପରେ କ'ଣ ଘଟିବ? ସ୍ୱଧାମକୁ ଉର୍ବଶୀ ପ୍ରତ୍ୟାଗମନ କରିଥିଲେ। ଏଇସବୁ କାହାଣୀମାନ ରହିଛି। ପୁଣି ପଞ୍ଜିକା ସ୍ଥଳୀ ନାମକ ଜଣେ ଅପ୍ସରା ସ୍ୱର୍ଗପୁରରେ ରହୁଥିଲେ। ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ନୃତ୍ୟ କରୁଥିଲେ ନା, ପୁଣି ସେପଟେ ଶିବଙ୍କୁ ପୂଜା କରୁଥିଲେ, ପରମ ବିଷ୍ଣୁ ଭକ୍ତ ରହିଥିଲେ। ଧୀରେ ଧୀରେ ବୈରାଗ୍ୟ ଭାବ ଜାତ ହେଲା।
ପୂର୍ବ ଭଳି ନୃତ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ, ଯାହାଫଳରେ ଇନ୍ଦ୍ରଦେବ ଅଭିଶାପ ଦେଲେ, ତୁମେ ଠିକ୍ ଭାବରେ କାର୍ଯ୍ୟ କରୁନ, ମର୍ତ୍ତ୍ୟପୁରକୁ ଗମନ କରିବ। ଏଇଭଳି ଭାବରେ ଅଭିଶାପ ଦେଲେ। ଯେହେତୁ ଶିବଙ୍କର କୃପା ରହିଥିଲା, ଶିବ ବର ପ୍ରଦାନ କରିଥିଲେ, ଠିକ୍ ଅଛି, ମୋର ଅଂଶ ବିଶେଷ ତୁମର ସନ୍ତାନ ଗ୍ରହଣ କରିବ। ହନୁମାନ ରୂପରେ ଆବିର୍ଭାବ ହୋଇଥିଲା ଏବଂ ସେଇ ଅଞ୍ଜନା ଯିଏକି ଅଭିଶାପ ପାଇଥିଲେ, ପଞ୍ଜିକା ସ୍ଥଳୀ ରହିଥିଲେ ନା, ପୁତ୍ର ରୂପରେ ଅଞ୍ଜନା ହନୁମାନଙ୍କୁ ପାଇଥିଲେ। ଏସବୁ କାହାଣୀମାନ ରହିଛି। ପୁଣି ନହୁଷଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି। ସ୍ୱର୍ଗପୁରରେ ରାଜା ହୋଇଗଲେ, ଅନେକ ପୁଣ୍ୟ ହାସଲ କରିଥିଲେ, ଅସୀମ ଶକ୍ତି ରହିଥିଲା। ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ। ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। କ'ଣ ଚିନ୍ତନ କଲେ? ହଁ, ମୁଁ ଶଚୀପତି ହେବି, ଇନ୍ଦ୍ରାଣୀ, ଅର୍ଥାତ୍ ସେଇ ସ୍ୱର୍ଗପୁରରେ ଇନ୍ଦ୍ରଙ୍କର ପତ୍ନୀ ଶଚୀ ଥିଲେ ନା, ସେ ମୋର ପତ୍ନୀ ହେବେ। ମୁଁ ସ୍ୱର୍ଗର ରାଜା ନା, ତାଙ୍କ ପ୍ରତି ମୋର ବିଶେଷ ଭାବରେ ଅଧିକାର ରହିଛି। ଯେତେବେଳେ ଏସବୁ ଚିନ୍ତନ କଲେ, ସେଇ ଶଚୀ ବୃହସ୍ପତିଙ୍କୁ ସମସ୍ତ କଥା କହିଲେ। ବୁଦ୍ଧି ରହିଛି ନା, ଯାହା ପାଖରେ ବୁଦ୍ଧି ରହିଛି ସେ କିଛି ବି କରିପାରେ। ସେଇ ବୃହସ୍ପତି ସୁନ୍ଦର ଭାବରେ ଯୋଜନା କଲେ, ଠିକ୍ ଅଛି, ଏକ ଅଦ୍ଭୁତମୟ ପାଲଙ୍କି ରହିବ, ସିଦ୍ଧିପ୍ରାପ୍ତ ମୁନି ଋଷିମାନେ ସେଇ ପାଲିଙ୍କିକୁ ବହନ କରିବେ ଏବଂ ଆପଣ ସେଇଥିରେ ବସି ମୋ ନିକଟକୁ ଆସିବେ। ସତ ରହିଥିଲା ନା, ଏତେ ମାତ୍ରାରେ ଅନ୍ଧ ହୋଇଗଲେ ଯେ ସେଇ ସିଦ୍ଧିପ୍ରାପ୍ତ ମୁନିମାନେ, ବ୍ରହ୍ମର୍ଷି ଋଷିମାନେ ସେଇ ପାଲିଙ୍କିକୁ ବହନ କରୁଥିଲେ। ଏତେ ଆସକ୍ତି ଜାଗ୍ରତ ହେଲା, ଶୀଘ୍ର ମିଳନ ହେବ, ଶୀଘ୍ର ହାସଲ କରିବି, ସାକ୍ଷାତ ହେବ, କାର୍ଯ୍ୟ ହାସଲ କରିବି, ଏଇଭଳି ଭାବରେ ଅନ୍ଧ ହୋଇଗଲେ। ସର୍ପ ସର୍ପ ଅର୍ଥାତ୍ ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର ଚାଲ କହି ଚାବୁକରେ ଅଗସ୍ତ୍ୟ ମୁନିକୁ ପ୍ରହାର କଲେ। କ'ଣ ଘଟିଲା? ଅଜଗର ସାପ ହୁଅ ଅଭିଶାପରେ ସେଇ ଦ୍ୱାପର ଯୁଗରେ ଅଜଗର ସାପ ହୋଇ ଆସିଲେ, ଭୀମସେନକୁ ବନ୍ଦୀ କଲେ। ସେପଟେ ଯୁଧିଷ୍ଠିର ମହାରାଜ ଆସିଲେ। ସାପ ମୁକ୍ତ ପାଇଁ ଅଗସ୍ତ୍ୟ ମୁନି କହିଥିଲେ ନା, ଏଇସବୁ ପ୍ରକ୍ରିୟା ଘଟିଲେ ନିଶ୍ଚିତ ଭାବରେ ଅଭିଶାପରୁ ମୁକ୍ତି ପାଇବ। ଯେତେବେଳେ ଧର୍ମରାଜଙ୍କର ସାକ୍ଷାତ ଘଟିଲା, ଧର୍ମରାଜ ସୁନ୍ଦର ଭାବରେ ଭଗବାନଙ୍କ ବିଷୟରେ ଆଲୋଚନା କରିଥିଲେ। ସେ ମଧ୍ୟ କଥୋପକଥନ କରିଥିଲେ, ଦୟା, ଦାନ, ସତ୍ୱଗୁଣକୁ ଧାରଣ କରିବା ଉଚିତ। ଯଦି ଶୂଦ୍ର ମଧ୍ୟ ସତ୍ୱଗୁଣକୁ ଧାରଣ କରନ୍ତି, ଆଧ୍ୟାତ୍ମିକ ଜ୍ଞାନ ହାସଲ କରନ୍ତି, ସେ ମଧ୍ୟ ବ୍ରାହ୍ମଣ ଠାରୁ, ମୁନି ଠାରୁ ଶ୍ରେଷ୍ଠ। ଯଦି ବ୍ରାହ୍ମଣ ହୋଇ ଏସବୁ କାର୍ଯ୍ୟ ନ କରେ, ଶୂଦ୍ର ସହିତ ସମାନ କିମ୍ବା ତାଠାରୁ ହୀନ। ଏସବୁ ଆଲୋଚନା କରାଗଲା। ପୁଣି ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ ପଚାରୁଛନ୍ତି, ଆପଣ ତ ସ୍ୱର୍ଗରେ ରହୁଥିଲେ, କ'ଣ ପାଇଁ ପତନ ହେଲା ପଚାରିବେ ନା। ସୁନ୍ଦର ଭାବରେ କହିଥିଲେ, ହଁ, ଯେଉଁମାନେ ତମ ଗୁଣକୁ ଧାରଣ କରନ୍ତି, ଯେଉଁମାନେ କାମ, କ୍ରୋଧ, ଲୋଭ, ମାୟା, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ ରହିଛି ନା, ଏମାନଙ୍କର ବଶୀଭୂତ ହୁଅନ୍ତି, ସେମାନେ ଅଧୋଗାମୀ ହୁଅନ୍ତି, ନିମ୍ନଗାମୀ ହୁଅନ୍ତି। ଦାନ ଠାରୁ ସତ୍ୟ ଶ୍ରେଷ୍ଠ, ସତ୍ୟ ଠାରୁ ଅହିଂସା ଶ୍ରେଷ୍ଠ, ଅହିଂସା ଠାରୁ ପ୍ରିୟ କଥା କହିବା ଶ୍ରେଷ୍ଠ। ସବୁଠାରୁ ଶ୍ରେଷ୍ଠ କ'ଣ? ଭଗବାନଙ୍କ ଠାରେ ଭାବଭକ୍ତି ରଖିବା, ଭଗବାନଙ୍କୁ ସବୁକିଛି ସମର୍ପଣ କରିବା। ଏସବୁ ଯଦି କରାଯିବ ନା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ମିଳିବ, ଭବସାଗରରୁ ଉଦ୍ଧାର ପାଇପାରିବ। ଏଇସବୁ କାହାଣୀମାନ ରହିଛି। ବିଦୁରଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି। ମାଣ୍ଡବ୍ୟ ମୁନି ଯମରାଜଙ୍କୁ ଅଭିଶାପ ଦେଲେ, ବାଲ୍ୟ ଅବସ୍ଥାରେ ମୁଁ ସେଇ କୀଟପତଙ୍ଗକୁ ଧରି ମଳଦ୍ୱାରରେ କଣ୍ଟା ପୂରେଇଥିଲି, ଯାହାଫଳରେ ଧ୍ୟାନରତ ଅବସ୍ଥାରେ ରାଜା ଚୋର ଭାବି ମୋତେ ଆଦେଶ ଦେଲେ, ଶୂଳିରେ ବସେଇ ଦେଲେ। ଏଇଭଳି ପ୍ରକ୍ରିୟା ଘଟିଲା। କ'ଣ ପାଇଁ ଘଟିଲା ପ୍ରଶ୍ନ ପଚାରିଲେ ନା। ଧର୍ମରାଜ କହିଥିଲେ, ବାଲ୍ୟ ଅବସ୍ଥାରେ ଏଇଭଳି କାର୍ଯ୍ୟ କରିଥିଲ, କୀଟପତଙ୍ଗମାନଙ୍କୁ ଧରୁଥିଲ, ମଳଦ୍ୱାରରେ କଣ୍ଟା ପୁରଉଥିଲ, ଯାହାଫଳରେ ତୁମେ ସେଇ ଶୂଳି ମଧ୍ୟରେ ବସିବାକୁ ପଡ଼ିଥିଲା, କଷ୍ଟ ଭୋଗିବା ପାଇଁ ପଡ଼ିଥିଲା ନା। ଅଭିଶାପ ଦେଲେ, ପିଲାଦିନ ମୁଁ କ'ଣ କରିଛି, ମୋତେ ଏତେ କଷ୍ଟ ମିଳିଲା, ତୁମେ ଏଇ ସିଂହାସନରେ ବସିବା ପାଇଁ ଯୋଗ୍ୟ ନୁହଁ, ଶୂଦ୍ର ରୂପରେ ଅଳ୍ପ ଆୟୁ ଧାରଣ କରି ମର୍ତ୍ତ୍ୟପୁରକୁ ଗମନ କର। ବିଦୁର ରୂପରେ ଆସିଥିଲେ ନା। ପୁଣି ଅନ୍ଧମୁନି ଶ୍ରବଣ କୁମାରଙ୍କର ପିତାମାତା ଥିଲେ ନା। ପୂର୍ବଜନ୍ମରେ ରାଜା ରାଣୀ ରୂପରେ ଏ ଧରାପୃଷ୍ଠରେ ଆଗମନ କରିଥିଲେ। ଜଣେ କୁରୂପଧାରୀ ସାଧୁ ସନ୍ଥ ରାଜ ଦରବାରରେ ପ୍ରବେଶ କରିଥିଲେ। କୁଷ୍ଠ ରୋଗ ହୋଇଥିଲା, ଜରାଜୀର୍ଣ୍ଣ ଶରୀର। ସେଇ ରାଜା ଉତ୍ତମ ଖାଦ୍ୟ ପ୍ରଦାନ କରିଥିଲେ, କିନ୍ତୁ ନିଜେ ଆତିଥ୍ୟ ନ କରି, ସେବା ଶୁଶ୍ରୂଷା ନ କରି ଚାକର ଦାସୀମାନଙ୍କ ଦ୍ୱାରା କରିଥିଲେ, ଘୃଣା କରିଥିଲେ, ଯାହାଫଳରେ ଅଭିଶାପ ଦେଇଥିଲେ, ତୁମର ଚକ୍ଷୁ ଥିବା ହେତୁ ମୋର ଏଇଭଳି ରୂପକୁ ଦର୍ଶନ କଲ, ଘୃଣା କଲ, ତୁମେ ପୂର୍ବ ଜନ୍ମରେ ଅନ୍ଧ ହେବ। ତାହା ହିଁ ଘଟିଥିଲା ନା। ପିତାମହ ଭୀଷ୍ମଙ୍କ କଥା ଆପଣମାନେ ଜାଣିଛନ୍ତି। ଅଷ୍ଟ ବସୁ ରହିଥିଲେ, ଏସବୁ କଥା ଜାଣିଛନ୍ତି। ବଶିଷ୍ଠ ମୁନିଙ୍କର ନନ୍ଦିନୀ ରୂପକ ଗାଈକୁ ହରଣ କରିଥିଲେ। 7 ଜଣକୁ ଗଙ୍ଗା ମାତା ଶୀଘ୍ର ମୁକ୍ତି ପ୍ରଦାନ କରିଥିଲେ, ପ୍ରାର୍ଥନା କରିଥିଲେ ନା, ଆମେ ଶୀଘ୍ର ମୁକ୍ତି ପାଇବା ପାଇଁ ଚାହୁଁଛେ। ଗଙ୍ଗା ମାତା କଲ୍ୟାଣ କଲେ। ଗୋଟିଏ ପରେ ଗୋଟିଏ ସନ୍ତାନକୁ ଗଙ୍ଗା ନଦୀରେ ଫିଙ୍ଗିଥିଲେ। ସେଇ 8 ଜଣ ମଧ୍ୟରେ ପିତାମହ ଭୀଷ୍ମ ରହିଥିଲେ। ଯେହେତୁ ସେଇ ଧେନୁକୁ ହରଣ କରିଥିଲେ, ଯୋଜନା କରିଥିଲେ, ମର୍ତ୍ତ୍ୟପୁରକୁ ଆସିଥିଲେ, ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ସହ୍ୟ କରିଥିଲେ। ପୁଣି ଆପଣମାନେ ଜାଣିଛନ୍ତି ଶରଶଯ୍ୟାରେ କ'ଣ ପାଇଁ କଷ୍ଟ ଭୋଗ ଯନ୍ତ୍ରଣା ସହିବାକୁ ପଡ଼ିଥିଲା, ଶୟନାରତ ହେବା ପାଇଁ ପଡ଼ିଥିଲା। କ'ଣ ପାଇଁ ଶୋଇଥିଲେ? ହଁ ଆଜ୍ଞା, ପୂର୍ବ ଜନ୍ମରେ ରଥ ଉପରେ ବସି ଗମନ କରୁଥିଲେ, ରାଜା ଥିଲେ, ରାସ୍ତାରେ ସାପ ଗମନ କରୁଥିଲା। ଏଭଳି ଭାବରେ ତୀର ପ୍ରୟୋଗ କଲେ ଯେ, ବାଣ ପ୍ରୟୋଗ କଲେ ଯେ ସେଇ ସର୍ପକୁ ତୀର ମାଧ୍ୟମରେ ଉଠେଇଦେଲେ, ଫିଙ୍ଗିଦେବା, ଏହା ହିଁ ଲକ୍ଷ୍ୟ ଥିଲା। ଦୁର୍ଭାଗ୍ୟବଶତଃ ସେଇ ସର୍ପ କଣ୍ଟା ଜାତୀୟ ବୃକ୍ଷ ଉପରେ ପଡ଼ିଗଲା। ଛଟପଟ ଛଟପଟ ହୋଇ ଅନେକ ଦିନ ପର୍ଯ୍ୟନ୍ତ କଷ୍ଟ ସହି ସହି ମୃତ୍ୟୁବରଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଗାନ୍ଧାରୀ ମାତାଙ୍କ କଥା ଆପଣମାନେ ଜାଣିଛନ୍ତି। ରୋଷେଇ କାର୍ଯ୍ୟ କରୁଥିଲେ, ଗରମ ପାଣି ବାହାରକୁ ଫିଙ୍ଗିଦେଲେ, ପ୍ରାୟତଃ 100 ପିମ୍ପୁଡ଼ି ସେଇ ଗରମ ପାଣି ମାଧ୍ୟମରେ ମୃତ୍ୟୁବରଣ କରିଥିଲେ, ଯାହାଫଳରେ 100 ପୁତ୍ର ମୃତ୍ୟୁବରଣ କରିଥିଲା। କେହି କେହି ମତ ଦିଅନ୍ତି ପ୍ରାୟତଃ 100 କଇଁଚ ଅଣ୍ଡାକୁ ନଷ୍ଟ କରିଥିଲେ, ଯାହାଫଳରେ ତାଙ୍କର ସନ୍ତାନ ମୃତ୍ୟୁବରଣ କରିଥିଲା। ଏସବୁ ପ୍ରସଙ୍ଗ ରହିଛି। ପୁଣି ପରମ ବିଷ୍ଣୁ ଭକ୍ତ ଚିତ୍ରକେତୁ ଭଗବାନଙ୍କୁ ଦର୍ଶନ କରିଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ, ପରମ ବୈରାଗୀ ଥିଲେ। ଅଦ୍ଭୁତମୟ ବିମାନରେ ଉଡ଼ି ଉଡ଼ି ଆସୁଥିଲେ।
ଦେଖିବାକୁ ପାଇଲେ ସପ୍ତର୍ଷି ଋଷି ବସିଛନ୍ତି, ହର ପାର୍ବତୀ ରହିଛନ୍ତି। ସେଇ ଶଙ୍କର ଭୋଳାନାଥ ମହାଦେବ ନୀଳକଣ୍ଠ କ'ଣ କରୁଛନ୍ତି? କୂଳରେ ପାର୍ବତୀ ମାତାଙ୍କୁ ବସିଛନ୍ତି। ଏହି ଦୃଶ୍ୟ ଦେଖି କ୍ରୋଧାନ୍ୱିତ ହେଲେ, ଅପମାନ କଲେ, ନିନ୍ଦା କଲେ। ପାର୍ବତୀ ମାତା ସେଇ ଚିତ୍ରକେତୁକୁ କହିଲେ, ତୁମେ ଏଭଳି କଟୁବାକ୍ୟ ଈଶ୍ୱରଙ୍କୁ ପ୍ରୟୋଗ କଲ, ଅସୁର ଯୋନି ପ୍ରାପ୍ତ ହେଉ। ଅଭିଶାପ ଦେଲେ ନା। ଶଙ୍କର ମହାଦେବ ସୁନ୍ଦର ଭାବରେ କହୁଛନ୍ତି, ବିଷ୍ଣୁ ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ତାହିଁ ସତ୍ୟ କଥା ଗ୍ରହଣ କଲେ। ପରଜନ୍ମରେ ବୃତ୍ତାସୁର ରୂପରେ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ଭଗବାନଙ୍କର କୃପା ହେତୁ ପୂର୍ବ ସ୍ମୃତି ସବୁ ସ୍ମରଣ ଥିଲା, ମନେ ଥିଲା ଏବଂ ଦଧୀଚିଙ୍କର ଅସ୍ଥିରୁ ବଜ୍ର ତିଆରି ହୋଇଥିଲା। ଇନ୍ଦ୍ରଦେବ ପ୍ରୟୋଗ କରି ସେଇ ବୃତ୍ତାସୁରକୁ ବଧ କରିଥିଲେ। ଏସବୁ କାହାଣୀମାନ ରହିଛି, ଆପଣମାନେ ଜାଣିଛନ୍ତି। ପୁଣି ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ଏକଦା ହୁ ଗନ୍ଧର୍ବ ନିଜର ଅନେକ ରମଣୀୟ ପତ୍ନୀମାନଙ୍କ ସହିତ ସ୍ନାନ କରୁଥିଲେ ସେଇ ଅଦ୍ଭୁତମୟ ପୁଷ୍କରଣୀରେ। ସେଇ ସ୍ଥାନରେ ଦେବଳ ମୁନି ସ୍ନାନ କରୁଥିଲେ। କ'ଣ କଲେ? ଥଟ୍ଟା ପରିହାସ କରିବା ପାଇଁ ଚେଷ୍ଟା କଲେ, ଜଳରେ ବୁଡ଼ି ପଡ଼ିଲେ। କୁମ୍ଭୀର ଯେପରି ପାଦ ଟାଣନ୍ତି ନା, ଠିକ୍ ସେଇଭଳି ଭାବରେ ସେଇ ଦେବଳ ମୁନିଙ୍କର ପାଦକୁ ଟାଣି ଆଣିଲେ। ଜୋର କରି ଟାଣିଲେ, କୁମ୍ଭୀର ପରି ଟାଣିଲେ, ଅଭିଶାପ ଦେଲେ, କୁମ୍ଭୀର ପରି କାର୍ଯ୍ୟ କଲ ନା, କୁମ୍ଭୀର ଯୋନି ପ୍ରାପ୍ତ ହଉ। ପରଜନ୍ମରେ କୁମ୍ଭୀର ରୂପରେ ଆବିର୍ଭାବ ହୋଇଥିଲେ। ପ୍ରାର୍ଥନା କଲେ, ହେ ମହାତ୍ମା, କ'ଣ କଲେ ମୁଁ ମୁକ୍ତି ପାଇବି? ନା, ହଁ ପାଇବ। ଆରମ୍ଭ କଲେ। ଆଉ ଗୋଟିଏ ଅଭିଶାପ ରହିଛି ନା, ସେଇ ଦ୍ରାବିଡ଼ ଦେଶ ପାଣ୍ଡ୍ୟ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ସଂସାର ପ୍ରତି ବୈରାଗ୍ୟ ଭାବ ଆସିଲା, ଈଶ୍ୱରମୁଖୀ ହୋଇଗଲେ। ଜପ କରିବା, ଧ୍ୟାନ କରିବା, ତପ କରିବା, ଏସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଥରେ ମୌନ ହୋଇ ଭଗବାନଙ୍କର କଥା ଚିନ୍ତନ କରୁଥିଲେ। ଠିକ୍ ସେହି ସମୟରେ ଅଗସ୍ତ୍ୟ ମୁନି ଶିଷ୍ୟମାନଙ୍କୁ ଧରି ଆଗମନ କରୁଥିଲେ। ପ୍ରଶ୍ନ ପଚାରିଲେ ନା, ଆରେ ଜଣେ ରାସ୍ତାରେ ବସିଛନ୍ତି ପଥିକ, ପ୍ରଶ୍ନ ପଚାରିବେ ନା, ଭାଇନା ଆଗକୁ ଗଲେ କେଉଁ ଗାଁ ପଡ଼ିବ, ଏ ଗାଁର ନାମ କ'ଣ, ଏଇଭଳି ପ୍ରକ୍ରିୟା ଚାଲେ ନା। ଠିକ୍ ସେଇଭଳି ଭାବରେ ଅଗସ୍ତ୍ୟ ମୁନି ପ୍ରଶ୍ନ ପଚାରୁଥିଲେ, କୌଣସି ପ୍ରଶ୍ନ ଉତ୍ତର ଦେଉନଥିଲେ। ଆରେ ତାଙ୍କର ତ ମନ ଭଗବାନଙ୍କ ଠାରେ ସଂଯୋଗ ହୋଇଛି, ଜାଣିପାରିବେ କି? ଜାଣିପାରିନଥିଲେ। ଅଭିଶାପ ଦେଲେ, ଗଜ ଅର୍ଥାତ୍ ମୂର୍ଖ, ଗଜ ପରି ଆଚରଣ କଲ, ଗଜେନ୍ଦ୍ର ହୁଅ ହୋଇଗଲେ। ଯେତେବେଳେ ସେଇ ପୁଷ୍କରଣୀ ମଧ୍ୟରେ ପ୍ରବେଶ କଲେ, ପୂର୍ବରୁ ଦେବଳ ମୁନି ଅଭିଶାପ ଦେଇଛନ୍ତି ନା, କୁମ୍ଭୀର ରୂପରେ ସେଇ ହୋ ଗନ୍ଧର୍ବ ରହିଥିଲେ। ଯେତେବେଳେ ଗଜେନ୍ଦ୍ରଙ୍କର ପାଦକୁ ଟାଣିଲେ, ସମର ଚାଲିଲା, ପ୍ରକ୍ରିୟା ଚାଲିଲା। ଜଣେ ଚେଷ୍ଟା କରିବ ଉପରକୁ ଉଠିବା ପାଇଁ, ଜଣେ ଚେଷ୍ଟା କରୁଛି ଗଭୀର ଜଳ ମଧ୍ୟରେ ନେଇ ଭକ୍ଷଣ କରିବି। ଏଇଭଳି ପ୍ରକ୍ରିୟା ଚାଲିଲା। ଭକ୍ତବତ୍ସଳ ଭଗବାନ ସେ କୁମ୍ଭୀରକୁ ବଧ କଲେ ଏବଂ ଗଜେନ୍ଦ୍ରକୁ, ସେଇ ଗଜକୁ ଉଦ୍ଧାର କରିଥିଲେ। ଏଇସବୁ କାହାଣୀମାନ ରହିଛି, ଆପଣମାନେ ଜାଣିଛନ୍ତି। ଏଇଭଳି ଭାବରେ ପୂର୍ବଜନ୍ମର ଅନେକ ଅଭିଶାପ ଉପରେ କାହାଣୀମାନ ରହିଛି। ଏହା ଆମର ପ୍ରଥମ ଭାଗ। ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଆଉ କିଛି ଆଲୋଚନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।